ଆଜି ହେଉଛି ବିଶ୍ୱ ପଖାଳ ଦିବସ। ପଖାଳ ମୁଠେ ଖାଇ ଆନନ୍ଦ ଅନୁଭବ କରୁଛନ୍ତି ଓଡ଼ିଆ। ସାରା ଓଡ଼ିଶାରେ ଆଜି ପଖାଳ ଦିବସ ପାଳନ କରାଯାଉଛି। ଆମ ସହିତ ଅଛନ୍ତି, ଆମେ ବର୍ତ୍ତମାନ ଯେଉଁଠି ଅଛୁ ନିମାପଡ଼ା ପ୍ରେସ କ୍ଲବ ତରଫରୁ ପଖାଳ ଦିବସ ପାଳନ କରାଯାଉଛି। ଆମ ସହିତ ଜଗନ୍ନାଥ ସଂସ୍କୃତି ଗବେଷକ ଅଛନ୍ତି ଡକ୍ଟର ଦିଲୀପ କୁମାର ପଟ୍ଟନାୟକ। ପ୍ରତିକ୍ରିୟା ନେବା, କ'ଣ କହିବେ ଆଜି ପଖାଳ ଦିବସ, କ'ଣ ପ୍ରତିକ୍ରିୟା ରହିବ?
ଆଜି ନିମାପଡ଼ାରେ ପ୍ରେସ୍ କ୍ଲବ ଆନୁକୂଲ୍ୟରେ ଏକ ପଖାଳ ଦିବସ ପାଳନ ହେଇଛି। ଇଏ ଏକ ବିରଳ ଜିନିଷ ଏବଂ ଆମର ଦୈନିକ ଦିନ ଚର୍ଚ୍ଚା ମଧ୍ୟରେ ଆମର ପଖାଳ ରହିଥାଏ ଖାଦ୍ୟରେ। ଏ ପରମ୍ପରା ବହୁତ ପୂର୍ବ ପରମ୍ପରା, ଆଜିର ପରମ୍ପରା ନୁହେଁ। ଏ ପରମ୍ପରା ହେଉଛି ଜଗନ୍ନାଥ ସଂସ୍କୃତି ସାଥେ ସଂଶ୍ଳିଷ୍ଟ। ଗଙ୍ଗବଂଶୀୟ ରଜାମାନେ ପଖାଳ ରୂପରେ ଜଗନ୍ନାଥଙ୍କୁ ପ୍ରସାଦ ରୂପରେ ଅର୍ପଣ କରୁଥିଲେ। ଏହା 1200 ଦ୍ୱାଦଶ ଶତାବ୍ଦୀରୁ ଆରମ୍ଭ ହେଇଛି ଏବଂ ନିମାପଡ଼ାରେ ଆଜି ଯେଉଁ ଏଇ ପଖାଳ ଦିବସକୁ ଆମର ଦିନ ଚର୍ଚ୍ଚାରୁ ଗୋଟେ ଚର୍ଚ୍ଚାକୁ ଆମର ଯେଉଁ ଆଣିଛନ୍ତି, ଇଏ ଗୋଟେ ସାଧୁବାଦର ଯୋଗ୍ୟ ଏବଂ ସେମାନଙ୍କୁ ମୁଁ ସେ କ୍ଲବର ସମସ୍ତ ସଦସ୍ୟମାନଙ୍କୁ ମୁଁ ଆଜି ଧନ୍ୟବାଦ ଦେଉଛି। ଏହିପରି ପଖାଳ ଦିବସ ହେଉ ଏବଂ ଏହାକୁ ବିଶ୍ୱ ଦରବାରରେ ଏହାକୁ ପରିଚିତ କରିବା ପାଇଁ ଇଏ ଏକ ପ୍ରୟାସ।
ଆପଣ ଶୁଣୁଥିଲେ ପ୍ରତିକ୍ରିୟା। ବାସ୍ତବରେ ପଖାଳ ହେଉଛି ଆମ ଓଡ଼ିଆଙ୍କର ପରିଚୟ। ଯେମିତି ଜଗନ୍ନାଥ ଓଡ଼ିଆଙ୍କର ପରିଚୟ, ପଖାଳ ବି ସେମିତି ଓଡ଼ିଆର ପରିଚୟ। ପ୍ରତ୍ୟେକ ଦିନ ସାଧାରଣ ଲୋକ ପ୍ରତ୍ୟେକ ଦିନ ପଖାଳ ଖାଇଥାନ୍ତି। ଆମ ସହିତ ପ୍ରେସ୍ କ୍ଲବର ସମ୍ପାଦକ ମଧ୍ୟ ଅଛନ୍ତି। ପଖାଳ ଦିବସ ଆଜି, କ'ଣ ପ୍ରତିକ୍ରିୟା ରହିବ?
ଦେଖନ୍ତୁ, ଓଡ଼ିଶାର ପ୍ରିୟ ଖାଦ୍ୟ, ଓଡ଼ିଆର ପ୍ରିୟ ଖାଦ୍ୟ ପଖାଳ। ଆଜି ଆମେ ପାଳନ କରୁଛୁ ବିଶ୍ୱ ପଖାଳ ଦିବସ। ବହୁତ ଖୁସି ଲାଗୁଛି। ନିମାପଡ଼ାର ସବୁ ପ୍ରଶାସନିକ ଅଫିସରଠୁ ଆରମ୍ଭ କରି ରାଜନେତା ପର୍ଯ୍ୟନ୍ତ ସମସ୍ତେ ଆମ ଗହଣରେ ଆଜି ଉପସ୍ଥିତ ରହିଛନ୍ତି। ମହିଳାମାନେ ଉପସ୍ଥିତ ଅଛନ୍ତି। ବହୁତ ଖୁସି ଲାଗୁଛି। ଆଉ
କ'ଣ ଉଦ୍ଦେଶ୍ୟ, ଏମିତି କରିବାର ଗୋଟେ କ'ଣ ଉଦ୍ଦେଶ୍ୟ ଅଛି?
ଦେଖନ୍ତୁ, ଏଇଟା ହେଉଛି ଓଡ଼ିଶାର ପରମ୍ପରା, ଓଡ଼ିଆର ପ୍ରିୟ ଖାଦ୍ୟ। ତେଣୁ ଏହାକୁ ବିଶ୍ୱ ଦରବାରରେ, ପଖାଳକୁ ବିଶ୍ୱ ଦରବାରରେ ପହଞ୍ଚିବା ପାଇଁ ଏହା ଏକ ପ୍ରୟାସ। ଆମେ ପ୍ରେସ୍ କ୍ଲବର ଯେଉଁ ନିମାପଡ଼ା ପ୍ରେସ୍ କ୍ଲବ ଆଉ ସେଲ୍ଫ ଏମ୍ପାୱାରମେଣ୍ଟର ମିଳିତ ସହଯୋଗରେ ଏଇଟା କରୁଛୁ। ଓଡ଼ିଆର ପ୍ରିୟ ଖାଦ୍ୟ ପଖାଳକୁ ବିଶ୍ୱ ଦରବାରରେ ପହଞ୍ଚିବା ପାଇଁ ଏହା ହେଉଛି ମୁଖ୍ୟ ଉଦ୍ଦେଶ୍ୟ ଆମର।
ସମସ୍ତଙ୍କର ସେ ଗୋଟିଏ କଥା, ଓଡ଼ିଆର ପ୍ରିୟ ଖାଦ୍ୟ ଯେଉଁ ପଖାଳ, ତାକୁ କେମିତି ବିଶ୍ୱ ଦରବାରରେ ପହଞ୍ଚିବେ, ସିଏ ହେଉଛି ଲକ୍ଷ୍ୟ। ଆମ ସହିତ ନିମାପଡ଼ାର ତହସିଲଦାର ମଧ୍ୟ ଅଛନ୍ତି, ପ୍ରତିକ୍ରିୟା ନେବା। କ'ଣ କହିବେ ସାର୍, ଆଜି ପଖାଳ ଦିବସ ଏଠି ସେଲିବ୍ରେଟ୍ କରୁଛନ୍ତି, କ'ଣ ପ୍ରତିକ୍ରିୟା ରହିବ?
ଦେଖନ୍ତୁ, ନିମାପଡ଼ା ପ୍ରେସ୍ କ୍ଲବ ସହଯୋଗରେ ଆଜି ଯେଉଁ ପଖାଳ ଦିବସଟି ଏଠି ପାଳନ କରାହେଉଛି, ଆମେ ସବୁ ଆଡମିନିଷ୍ଟ୍ରେଟର, ଆମର SDPO sir ହେଲେ, ଆମ IIC sir, ଆମ ଆଡ଼ିସନାଲ ତହସିଲଦାର, ସମସ୍ତେ ଆମେ ସମ୍ମିଳିତ ହେଇଛୁ। ବହୁତ ଖୁସି ଲାଗୁଛି। ଆମର ପଖାଳ ଦିବସଟି ଆମର ନିଶ୍ଚିତ ଭାବରେ ଗୋଟେ ଜଗନ୍ନାଥ ସଂସ୍କୃତି, ଜଗନ୍ନାଥ ଚେତନାର ଗୋଟେ ଅଭିନ୍ନ ଅଙ୍ଗ ଆମେ କହିବା। ଯେମିତିକି ମୁଁ କହିଥିଲି ମୋର ସ୍ୱଳ୍ପ ବାର୍ତ୍ତାରେ ଯେ ଲକ୍ଷ୍ମୀ ଆଉ ଲକ୍ଷ୍ମୀ ମା ସାନ୍ତାଣୀ ଆଉ ଜଗନ୍ନାଥଙ୍କର ଯେତେବେଳେ ଭାବର ଆଦାନ ପ୍ରଦାନ ହୁଏ, ସେତେବେଳେ ପଖାଳ ଗୋଟେ ଅଂଶ ବିଶେଷ। ତେଣୁକରି ଆମ ସଂସ୍କୃତି ଚେତନାର ଅଛି। ମୁଁ ସମସ୍ତ ଓଡ଼ିଶାର ଜନସାଧାରଣଙ୍କୁ, ନିମାପଡ଼ା ଜନସାଧାରଣଙ୍କୁ ପଖାଳ ଦିବସ ଉପଲକ୍ଷେ ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛି।
ଆପଣ ଶୁଣୁଥିଲେ, ସମସ୍ତଙ୍କର ସେ ଗୋଟିଏ କଥା, ପଖାଳ ଆଉ ଶ୍ରୀଜଗନ୍ନାଥଙ୍କର ଗୋଟେ ବଢ଼ିଆ ପରିଚୟ ରହିଛି। ଆଉ ଜଗନ୍ନାଥଙ୍କ ପାଖରେ ଆମେ ପୂର୍ବରୁ ଜଣେ ବକ୍ତା ମଧ୍ୟ କହୁଥିଲେ, ଜଗନ୍ନାଥଙ୍କର ପାଖାପାଖି 8 ପ୍ରକାର ପଖାଳ ଭୋଗ ହୁଏ। ଆମ ସହିତ SDPO sir ମଧ୍ୟ ଅଛନ୍ତି, ଆଲୋଚନା କରିବା। ସାର୍, କ'ଣ ପ୍ରତିକ୍ରିୟା ରହିବ ପଖାଳ ଦିବସ ଆଜି?
ଆଜି ନିମାପଡ଼ାରେ ପ୍ରେସ୍ କ୍ଲବ ଆନୁକୂଲ୍ୟରେ ଆଜି ପଖାଳ ଦିବସ ହୋଇଛି। ଆଉ ପଖାଳ ତ ଆମେ ସମସ୍ତେ ଖାଉଥିଲେ, ଓଡ଼ିଆ ଲୋକ ଜାଣିଥିଲେ, କିନ୍ତୁ ପଖାଳ ଦିବସ ହେବା ଦ୍ୱାରା ଆମେ ତାକୁ ତାର ଆନ୍ତର୍ଜାତୀୟକରଣ କଲେ ଯେ ପଖାଳ ଏମିତି ଗୋଟେ ଅଛି ଯେଉଁଟାକି ସମସ୍ତେ ଜାଣୁଛନ୍ତି। ତ ସେ ଦୃଷ୍ଟିରୁ ଏଇଟା ଗୋଟେ ମେସେଜ ଯାଉଛି।
ସମସ୍ତଙ୍କର ପ୍ରତିକ୍ରିୟା ଥିଲା ଯେ ପଖାଳ ନିଶ୍ଚିତ ଭାବରେ ଓଡ଼ିଆଙ୍କର ଯେହେତୁ ପ୍ରିୟ ଖାଦ୍ୟ, ପଖାଳକୁ ନେଇକି ଓଡ଼ିଆ ଗର୍ବ କରିବା ଦରକାର। ମୁଁ ମୋ ସହଯୋଗୀକୁ କହିବି ଦେଖେଇବେ ପୁରା ଅନେକ ପ୍ରକାର ବ୍ୟଞ୍ଜନ ବ୍ୟବସ୍ଥା କରାଯାଇଛି। ଏଠି ଗୋଟେ ପୁଦିନା ଚଟଣି କରାଯାଇଛି, ବାଇଗଣର ଭର୍ତ୍ତା କରାଯାଇଛି, ବଡ଼ି ଚୁରା କଥା କୁହାଯାଇଛି। ପଖାଳ ସହିତ ସାଧାରଣ ଓଡ଼ିଆ ଯେଉଁ ଖାଦ୍ୟ ଖାଆନ୍ତି, ମାଛ ଭଜା କଥା କୁହନ୍ତୁ, ଶାଗ ଭଜା କଥା କୁହନ୍ତୁ, ଅନେକ ପ୍ରକାର ବ୍ୟବସ୍ଥା କରାଯାଇଛି। ଏଠି ଦେଖିପାରିବେ ଯେଉଁମାନେ ସାଧାରଣ ଲୋକ ଅଛନ୍ତି, ପଖାଳ ନିଜ ନିଜ ଥାଳିରେ ପଖାଳ ନେଇ ପଖାଳ ଖାଉଛନ୍ତି ଏବଂ ନିଜକୁ ଓଡ଼ିଆ ବୋଲି ଗର୍ବିତ କରୁଛନ୍ତି। ଆମ ସହିତ ବର୍ତ୍ତମାନ ଯୋଡ଼ି ହେଇଛନ୍ତି, ଆମ ପାଖରେ ଅଛନ୍ତି ପୂର୍ବତନ ଗଣଶିକ୍ଷା ମନ୍ତ୍ରୀ ବା ବିଜେପିର ମୁଖପାତ୍ର ଅଛନ୍ତି ସମୀର ରଞ୍ଜନ ଦାସ। ତାଙ୍କ ପ୍ରତିକ୍ରିୟା ମଧ୍ୟ ରହିବ। କ'ଣ କହିବେ ଆଜ୍ଞା, ଆଜି ହେଉଛି ପଖାଳ ଦିବସ, କ'ଣ ପ୍ରତିକ୍ରିୟା ରହିବ?
ଜଗନ୍ନାଥ, ପ୍ରଭୁ ଜଗନ୍ନାଥ ଆମର ଯେ ବିଶ୍ୱ ନିୟନ୍ତା, ସେ ଅତ୍ୟନ୍ତ ପଖାଳ ପ୍ରିୟ। ସେଇ ଆଧାରରେ, ଜଗନ୍ନାଥ ସଂସ୍କୃତି ଆଧାରରେ କାହିଁ କେତେ କାଳରୁ ଆମେ ଓଡ଼ିଆମାନେ ପଖାଳ ପ୍ରିୟ। ପଖାଳକୁ ନେଇକି ଅନେକ କିମ୍ବଦନ୍ତୀ ଅଛି, ଅନେକ ଗୀତ ମଧ୍ୟ ଅଛି, ବିଭିନ୍ନ ସମୟରେ ଆପଣମାନେ ଦେଖୁଥିବେ। ଆଉ ତେଣୁ ଆଜି ଧନ୍ୟବାଦ ଦେବା ନିମାପଡ଼ା ପ୍ରେସ୍ କ୍ଲବକୁ ଏବଂ ଯେଉଁ ସେଲ୍ଫ ହେଲ୍ପ ଗ୍ରୁପ୍ ଏମ୍ପାୱାରମେଣ୍ଟ ସେଲ୍ଫ ହେଲ୍ପ ଗ୍ରୁପ୍ ଆଜି ଏ କାର୍ଯ୍ୟକ୍ରମକୁ ଆୟୋଜନ କରିଛନ୍ତି, ତାଙ୍କୁ ଧନ୍ୟବାଦ ଦେବା। ଏବଂ ପଖାଳ ଖାଇବା ଦ୍ୱାରା ଆମେ ନିଜକୁ ଏକ ଆତ୍ମସନ୍ତୋଷ ଲାଭ କରେ। ପ୍ରତ୍ୟେକ ଖାଦ୍ୟ ଆମେ ଖାଉଛେ ପ୍ରତ୍ୟେକ ଦୈନିକ, କିନ୍ତୁ ଯେଉଁଦିନ ପଖାଳ ଗଣ୍ଡେ ଖାଇଥିବା ତାପରେ ଯେଉଁ ସେଇ ପରବର୍ତ୍ତୀ ଅବସ୍ଥାରେ ଯେଉଁ ଆତ୍ମସନ୍ତୋଷ, ସେ ଭୋଜନର ଯେଉଁ ତୃପ୍ତି, ତାହା ହିଁ ଆମ ଓଡ଼ିଆକୁ ବେଶୀ ଉତ୍ଫୁଲ୍ଲିତ କରେ।
ନା, କୋଉଠି ମାର୍କେଟରୁ ଜଙ୍କ ଫୁଡ ମିଳୁଛି, ସିଏ ଏବେ ପଖାଳକୁ ହଜେଇ ସାରିଲାଣି କି?
ନିଶ୍ଚିତ ଭାବରେ ଜଙ୍କ ଫୁଡ଼ ଆଜିର ପିଲାମାନେ ଯେଉଁମାନେ ବେଶୀ ଭାବରେ ଯାହାକୁ ଆପଣ ଜେଡ୍ ବୋଲି କୁହାଯାଉଛି, ୟଙ୍ଗ ପିଲାମାନେ ଯେଉଁମାନେ, ସେମାନେ ଜଙ୍କ ଫୁଡ଼ ପାଇଁ ପ୍ରିୟ ହେଇଛନ୍ତି। କିନ୍ତୁ ଥରେ ସେ ପଖାଳ ଖାଇସାରିଲା ପରେ ସେ ଜଙ୍କ ଫୁଡ଼ ସେ ଭୁଲି ଯାଉଛନ୍ତି। ତେଣୁ ପରିବାରର ଲୋକମାନେ ମଧ୍ୟ, ଆମର ଯେଉଁମାନେ ଓଡ଼ିଆ ପରିବାରର ଲୋକମାନେ ମଧ୍ୟ ତାଙ୍କ ପିଲାମାନଙ୍କୁ ପଖାଳ ଖାଇବା ସହିତ ଅଭ୍ୟସ୍ତ ମଧ୍ୟ କରାଇବା ଦରକାର। ତେଣୁ ପଖାଳ ଆମର କୋଭିଡ଼ ସମୟରେ କୁହାଗଲା ଯେ ଆମେ ଯେଉଁମାନେ ବିଶେଷ ଭାବରେ ପଖାଳ ଖାଇଛନ୍ତି, ଓଡ଼ିଶାରେ କୋଭିଡ଼ର ମୃତ୍ୟୁ କମ୍ ରହିଲା କମ୍ପାରିଟିଭଲି। ତ ଯଦି ବିଚାର କୁହାଗଲା ଯେ ଯେହେତୁ ଆମେ ପଖାଳ ଉପରେ ଆମେ ବେଶୀ ଖାଉଛୁ, ତେଣୁ ପଖାଳରେ ଇମ୍ୟୁନିଟି ଯେହେତୁ ଅଛି, ତେଣୁ ଆମକୁ ଏତେ ଆକ୍ରାନ୍ତ କରିପାରିଲାନି। ତେଣୁ ବିଭିନ୍ନ ଦୃଷ୍ଟିକୋଣରୁ, ସାଂସ୍କୃତିକ ଦୃଷ୍ଟିକୋଣରୁ କୁହ, ବୈଜ୍ଞାନିକ ଦୃଷ୍ଟିକୋଣରୁ ପଖାଳ ଦେହ ପାଇଁ ଏକ ଅନୁକୂଳ ଯୋଗୀ ଖାଦ୍ୟ। ଏବଂ ଆଜି ପଖାଳ ଦିବସ ସମଗ୍ର ବିଶ୍ୱରେ ପାଳନ ହେଉଛି। ଆମ ଓଡ଼ିଆମାନଙ୍କର ଖାଦ୍ୟ ଆଜି ବିଶ୍ୱ ବନ୍ଦିତ ହେଇଛି, ସେଥିପାଇଁ ଆମେ ସମସ୍ତେ ଗର୍ବିତ। ଧନ୍ୟବାଦ ପ୍ରେସ୍ କ୍ଲବ।
ଧନ୍ୟବାଦ। ଆପଣ ଶୁଣୁଥିଲେ ପ୍ରତିକ୍ରିୟା ସମସ୍ତଙ୍କର, ସେ ଗୋଟିଏ କଥା କହିବାର ଥିଲା, ପଖାଳରେ ପ୍ରଚୁର ମାତ୍ରାରେ ଇମ୍ୟୁନିଟି ଅଛି ଆଉ ପଖାଳର ଔଷଧୀୟ ଗୁଣ ଅଛି। କିନ୍ତୁ ଧୀରେ ଧୀରେ ବଜାରରେ ମିଳୁଥିବା ଜଙ୍କ ଫୁଡ ଖାଇ ଏବେ ପଖାଳ ହଜିଗଲାଣି ଓଡ଼ିଆଙ୍କ ଖାଦ୍ୟ ତାଲିକାରୁ। ଆଶା କରିବୁ ଦିନେ ନୁହେଁ ସବୁଦିନ ପାଳିତ ହେବ ଓଡ଼ିଆଙ୍କ ପଖାଳ ଦିବସ। ନିମାପଡ଼ାରୁ ଅଶୋକ ବେହେରା, ବଡ଼ ଖବର।